ଚଳିତ ବର୍ଷ ବିଜୟା ଦଶମୀରେ ଖୋର୍ଦ୍ଧାର ଅଗ୍ରଗଣ୍ୟ ଅନୁଷ୍ଠାନ ବଡି ଜୋନ୍ ତରଫରୁ ପାଳିତ ହୋଇଯାଇଛି ରାବଣ ପୋଡ଼ି ଉତ୍ସବ। ଏହି ଉତ୍ସବ ବଡ଼ ଧୁମଧାମରେ ଦୀର୍ଘ ବର୍ଷ ଧରି ଖୋର୍ଦ୍ଧାରେ ପାଳିତ ହୋଇଆସୁଛି। ଖୋର୍ଦ୍ଧା ତଥା ଏହାର ସ୍ଥାନୀୟ ଅଞ୍ଚଳରୁ ଶହ ଶହ ପରିବାର ଏହି ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିବାକୁ ଆସନ୍ତି। ଭକ୍ତମାନେ ଖୋର୍ଦ୍ଧାର ବିଭିନ୍ନ ମେଢ଼ଗୁଡ଼ିକ ବୁଲିବା ସହିତ ରାବଣ ପୋଡ଼ି ଉତ୍ସବକୁ ଉପଭୋଗ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ହୋଇଛି ବ୍ୟତିକ୍ରମ। ଅସତ୍ୟ ଉପରେ ସତ୍ୟର ଜୟ ଓ ମାତୃଶକ୍ତିରେ ସନାତନ ଧର୍ମର ପ୍ରମୁଖ ଅଂଶ ଭାବରେ ଗ୍ରହଣ କରାଯାଉଥିବା ବେଳେ ରାବଣ ପୋଡ଼ି ସହିତ ନିକଟ ମଞ୍ଚରେ ହୋଇଥିଲା ଅଶ୍ଳୀଳ ନୃତ୍ୟ। ମୋଟା ଅଙ୍କର ଅର୍ଥ ବ୍ୟୟ କରି ଏହି ନୃତ୍ୟଶିଳ୍ପୀମାନଙ୍କୁ ଅତ୍ୟନ୍ତ ନଗ୍ନ ବେଶରେ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବାର ଦୃଶ୍ୟ ଚଳିତ ବର୍ଷ ଦେଖିବାକୁ ମିଳିଥିଲା। ଏହି ନଗ୍ନ ଦୃଶ୍ୟ ଗୁଡ଼ିକୁ ଆମ୍ଭେମାନେ ଆପଣମାନଙ୍କୁ ଦେଖାଇବା ସମ୍ଭବ ହେଉନି, ଯାହାକୁ ସାଧାରଣ ଦର୍ଶକ ଓ ସ୍ତ୍ରୀ ଲୋକମାନେ ନିନ୍ଦା କରିଛନ୍ତି। ଆୟୋଜକ ସଂସ୍ଥାଗୁଡ଼ିକୁ ଜିଲ୍ଲା ପ୍ରଶାସନ ତରଫରୁ ବାଣ ଫୁଟାଇବା ଓ ଡିଜେ ବଜାଇବା ଉପରେ କଟକଣା ଜାରି କରାଯାଇଥିଲା। ହେଲେ ନଗ୍ନ ଉପରେ ଜିଲ୍ଲା ପ୍ରଶାସନର କିଛି ଅଙ୍କୁଶ ଥିଲା କି? ପବିତ୍ର ଦଶହରା ଅବସରରେ ଏଭଳି ଉତ୍ତେଜକ ନୃତ୍ୟ ପ୍ରଦର୍ଶନ ପଛରେ ଉଦ୍ଦେଶ୍ୟ କ'ଣ? ରାତ୍ରି ବଢ଼ିବା ସହିତ ଖୋର୍ଦ୍ଧା ହାବେଳି ପଡ଼ିଆରେ ତାତି ବି ବଢୁଥିଲା। ନାରୀ ମାଂସଲୋଭୀ ମଣିଷମାନଙ୍କର ଆଖି ଲାଖି ରହିଥିଲା ମଞ୍ଚ ଉପରେ। ରାବଣ ପୋଡ଼ିର ବାଣର ଶବ୍ଦ ପାଖରେ ଅଧିକ ଉତ୍ତପ୍ତ ହୋଇଥିଲା ମଞ୍ଚର ନଗ୍ନ ଦୃଶ୍ୟ। ଲାଗୁଥିଲା ଯେମିତି ନଗ୍ନତାର ସବୁ ପରିଭାଷା ଭୁଲି ଯାଇଛନ୍ତି ନୃତ୍ୟଶିଳ୍ପୀମାନେ। ଏହି ଅସାମାଜିକ କାର୍ଯ୍ୟ ପ୍ରତି କାହାର ନଥିଲା ବିରୋଧ ବା ରୋକଠୋକ। ପୁଅଙ୍କ ଠାରୁ ଝିଅଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୋବାଇଲରେ କଏଦ ହେଉଥିଲା ଏହି ନଗ୍ନ ନୃତ୍ୟ। ଏଭଳି ଦୃଶ୍ୟକୁ ପରବର୍ତ୍ତୀ ଦିନରେ ଆୟୋଜକ ସଂସ୍ଥା ବନ୍ଦ କରିଲେ ବିଜୟା ଦଶମୀର ମହତ୍ଵ ବଢ଼ିପାରନ୍ତା। ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ଏଭଳି କାର୍ଯ୍ୟ ପ୍ରତି ଦୃଷ୍ଟି ଦେଇ ସତର୍କ କରାଇ ଗାଇଡଲାଇନ ପ୍ରସ୍ତୁତ କରିବା ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।